ଅନ୍ତର୍ଜାତୀୟ ଯୋଗ ଦିବସ, ସାରା ବିଶ୍ୱ କରୁଛି ଯୋଗ। ଚଳିତ ବର୍ଷର ଥିମ୍ ରହିଛି ନିଜର ଓ ସମାଜ ପାଇଁ ଯୋଗ। ଯୋଗ ଦିବସ ଅବସରରେ ଶ୍ରୀନଗର ଏସ୍କେଆଇସିସି ମୁଖ୍ୟ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଜନତାଙ୍କ ଗହଣରେ ଯୋଗ କରିବା ସହ ଜନତାଙ୍କୁ କଲେ ସମ୍ବୋଧିତ। କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ। ଯୋଗ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ କ୍ରୀଡ଼ାବିତ୍, ବିଜେପିର କର୍ମକର୍ତ୍ତା। ଯୋଗମୟ ସାରା ବିଶ୍ୱ। ଲେହର ପାଙ୍ଗଙ୍ଗ ସୋରେ ଯୋଗ କଲେ ଆଇଟିବିପି ଯବାନ। 4000 ଫୁଟ ଉଚ୍ଚତାରେ ଯୋଗ କରି ଦେଖାଇଲେ ପରାକାଷ୍ଠା। ବାଲୁକା କଳା ମାଧ୍ୟମରେ ଯୋଗ ଦିବସର ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୁଧୁରୁଛି ବାଲେଶ୍ୱର ସ୍ଥିତି। ସକାଳ 6ରୁ ଦିନ 12ଟା ଯାଏଁ କର୍ଫ୍ୟୁ କୋହଳ। ଗୋଷ୍ଠୀ ସଂଘର୍ଷ ଘଟଣାରେ ଗିରଫ ହେଲେଣି 45। ପ୍ରବଳ ଗରମରେ ସିଜୁଛି ଓଡ଼ିଶା। ଆଜି ପାଇଁ ଉପକୂଳ ସମେତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 23 ପର୍ଯ୍ୟନ୍ତ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଚେତାବନୀ। ଡିପ୍ଥେରିଆ ସଂକ୍ରମଣର ମୁଖ୍ୟ କାରଣ ହୋଇପାରେ ଅପପୁଷ୍ଟି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସଂକ୍ରମଣର କାରଣ ଖୋଜିବା ପରେ ଏହା ନଜର ଆସିଥିବା ସୂଚନା। ଡ୍ରେନ୍ରେ ବୁଡ଼ି ମୃତ୍ୟୁ ଘଟଣା ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ବିଏମ୍ସି ଡ୍ରେନେଜ୍ ଡିଭିଜନର ସରକାରୀ ଯନ୍ତ୍ରୀ ନିଲମ୍ବିତ। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଘର ମାଲିକକୁ ହତ୍ୟା କଲା ଭଡ଼ାଟିଆ। ରାସ୍ତା ଉପରୁ ମୃତଦେହ ଜବତ କଲା ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।